ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲେଟ୍ ଷ୍ଟଡ଼ିକୁ। ପ୍ରିଭିୟସ୍ କ୍ଲାସ୍ରେ ଆମେ ପରସେଣ୍ଟେଜ୍ର କ୍ଲାସ୍ ଦେଖିଥିଲେ ଆଣ୍ଡ ତିନୋଟି ପାର୍ଟରେ ଆମେ ତାକୁ କମ୍ପ୍ଲିଟ୍ କରିଛନ୍ତି। ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଆମେ ରିଭିଜନ୍ ଟାଇମ୍ରେ କରିବା। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ପ୍ରଫିଟ୍ ଲସ୍ର କ୍ଲାସ୍, ଯେଉଁଟାକି ଆଜି ଆମେ ଫାର୍ଷ୍ଟ କ୍ଲାସ୍ ବେସିକ୍ରୁ ଯିବା, ଭଲ ଭାବରେ ବୁଝିଯିବା ଆଣ୍ଡ ଆଗକୁ କିଛି ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ତୁମମାନଙ୍କ ପାଇଁ ଅଛି, ଯାହାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓମାନଙ୍କୁ ଇନଫର୍ମେସନ୍ ଆପଣ ପାଇପାରିବେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜି କ୍ଲାସ୍ଟିକୁ। ପିଲାମାନେ, ପ୍ରଫିଟ୍ ଆଣ୍ଡ ଲସ୍ ତୁମମାନେ ଯେମିତି ଜାଣିଛ କି ପ୍ରଫିଟ୍ ଆଣ୍ଡ ଲସ୍ କହିଲେ ଆମେ କ'ଣ ବୁଝନ୍ତି? ପ୍ରଫିଟ୍ କହିଲେ ଆମେ କ'ଣ ବୁଝିବାରେ କି ପ୍ରଫିଟ୍ କହିଲେ ଆମେ ବୁଝିବା କି ଯେତେବେଳେ ଆମେ କୌଣସି ଗୋଟେ ଜିନିଷ, ଯେମିତି ମୁଁ ମାର୍କେଟରୁ ଗୋଟେ ପେନ୍ କିଣିଲି, ଯଦି ମୁଁ ପେନ୍ଟିକୁ 5 ଟଙ୍କାରେ କିଣିଲି ଆଣ୍ଡ ତାକୁ ମୁଁ 10 ଟଙ୍କାରେ ବିକ୍ରି କଲି, ତ ତୁମମାନେ ନିଶ୍ଚିତ ଭାବରେ କହିପାରିବ କି ମୋର ସାର୍ ଲାଭ ହେଇଛି ବା ପ୍ରଫିଟ୍ ହେଇଛି। ବୁଝିହେଉଛି ନା ନାହିଁ? ତ ପ୍ରଫିଟ୍ କେତେବେଳେ ହେଲା? ଯେତେବେଳେ ମୁଁ କୌଣସି ଗୋଟେ ଜିନିଷକୁ ଯେତିକି ଟଙ୍କାରେ କିଣୁଛି, ତାଠୁ ଯଦି ମୁଁ ଅଧିକରେ ତାକୁ ବିକ୍ରି କରୁଛି ବା ତାକୁ ମୁଁ ସେଲ୍ କରୁଛି। ଯେମିତିକି ଆମେ କିଣା ମୂଲ୍ୟକୁ କଷ୍ଟ ପ୍ରାଇସ୍ ବୋଲି କହିଥାଉ, ବିକ୍ରି ମୂଲ୍ୟକୁ ସେଲିଂ ପ୍ରାଇସ୍ ବୋଲି କହିଥାଉ। ନିହାତି ଭାବେ ତୁମ ଇଂଲିଶ ଟର୍ମ କିଛି ହେଲ୍ପଫୁଲ୍ ରହିବ। ସୋ ପ୍ରଫିଟ୍ ସେତେବେଳେ ହୁଏ, ତୁମେ କହିପାରିବ profit equal to selling price minus cost price। କାହିଁକି ନା ପ୍ରଫିଟ୍ ସମୟରେ ସେଲିଂ ପ୍ରାଇସ୍ ସବୁବେଳେ କ'ଣ ହେଇଥାଏ? କଷ୍ଟ ପ୍ରାଇସ୍ ଠାରୁ ଅଧିକ ହେଇଥାଏ। ପିଲାମାନେ, ବୁଝିଗଲା ତ? ଇଏ ହେଉଛି ଆମର ପ୍ରଫିଟ୍ ବାହାର କରିବା। ତ ନିହାତି ଦେଖିବା କି ସେଲିଂ ପ୍ରାଇସ୍ଟି କଷ୍ଟ ପ୍ରାଇସ୍ଠୁ ଅଧିକ ଥିବ। ଓକେ, ତ ବର୍ତ୍ତମାନ ଆଉ ଗୋଟେ ଜିନିଷ, ଯେଉଁଟାକି ତୁମର ପରସେଣ୍ଟ, ଅର୍ଥାତ୍ ଶତକଡ଼ା ପ୍ରଫିଟ୍, ଆମେ କହୁଛନ୍ତି ଶତକଡ଼ା ଲାଭ। ସୋ ପରସେଣ୍ଟ ପ୍ରଫିଟ୍ କେତେ କେମିତି ଆମେ ବାହାର କରିବା? କୌଣସି ଗୋଟେ ଜିନିଷ ଆମେ 5 ଟଙ୍କାରେ କିଣିକି 10ରେ ବିକିଲେ, ତ କ୍ୱେଶ୍ଚନ୍ ଆମର ଆସିଯିବ କି ଆମର ଏଠି କେତେ ଶତକଡ଼ା ଲାଭ ହେଇଛି। ତ ଲାଭ ତ ହେଇଛି ନିଶ୍ଚିତ ଭାବରେ, କେତେ ଶତକଡ଼ା ଲାଭ ହେଇଛି? ପିଲାମାନେ, ଯେମିତି ଆମେ ପରସେଣ୍ଟେଜ କ୍ଲାସ୍ ଦେଖିଥିଲେ କି କେତେ ଲାଭ ହେଇଛି, କେତେରୁ ଲାଭ ହେଇଛି ଇଣ୍ଟୁ 100, 100 ଆମେ ବାହାର କରିପାରିବା ଏମିତି ଭାବରେ। ସୋ ନିଶ୍ଚିତ ଭାବରେ ଫର୍ମୁଲା ଆମର କ'ଣ ରହୁଛି କି ଲାଭ ଡିଭାଇଡ଼ ବାଇ ସବୁବେଳେ, ଏବଂ ଯେଉଁ ଆମେ ଶତକଡ଼ା ଲାଭ କ୍ଷତି ବାହାର କରିବା, ସବୁବେଳେ କ୍ରୟ ମୂଲ୍ୟ ବାହାର କରିବା, ଯେଉଁଟା ହେଉଛି ଆମର କ୍ରୟ ମୂଲ୍ୟ, ଇଣ୍ଟୁ କରିବା 100। ବୁଝିହେଲା କି ନାହିଁ? ସୋ ଆମେ ଦେଖିପାରିବା ବର୍ତ୍ତମାନ ତ ଲାଭ କେତେ ହେଇଛି। ମୁଁ 5ରେ କିଣିକି 10ରେ ବିକ୍ରି କଲି, ତ ମୋର ସାର୍ 5 ଟଙ୍କା ଲାଭ ହେଇଛି। କେତେରୁ ଲାଭ ହେଇଛି? ଲାଭ ଯେଉଁ 5 ଟଙ୍କା ମୋର ହେଇଛି, ତ କେତେରୁ ହେଇଛି? କିଣିଥିଲି କେତେରେ, ମାନେ କିଣା ମୂଲ୍ୟ ନା, ତ ମୁଁ 5ରେ କିଣିଥିଲି, ତ ଡିଭାଇଡ଼ ବାଇ 5 ଇଣ୍ଟୁ କେତେ? 100। ତାମାନେ 5 5 ମୋର କଟିଗଲା। ସୋ 100% ମୋର ଲାଭ ହେଇଛି। ତାମାନେ ମୁଁ ଯେତିକିରେ କିଣିଥିଲି, ଆହୁରି ସେତିକି ଅଧିକରେ ବିକିଦେଲି, ତ ମୁଁ 100% ଲାଭ ପାଇଗଲି। ପିଲାମାନେ, ବୁଝିଗଲା ନା ବୁଝିପାରିଲାନି? ଠିକ୍ ସେମିତି ବର୍ତ୍ତମାନ ଆମେ ଦେଖିବା କି ଲସ୍। ଲସ୍ କେତେବେଳେ ହେବ ପିଲାମାନେ? ନା ଲସ୍ ସେତେବେଳେ ହେବ କି ମୁଁ ଗୋଟେ ଜିନିଷକୁ ଯଦି 5 ଟଙ୍କାରେ କିଣିଲି ଏବଂ ତାକୁ ଯଦି ମୁଁ 3 ଟଙ୍କାରେ ବିକ୍ରି କଲି। ତ ସେ ମୁଁ କିଣିଲି 5ରେ, ବଟ୍ ମୁଁ ବିକିଦେଲି 3 ଟଙ୍କାରେ, ତ ମୋର ଲସ୍ ହେଇଗଲା ବହୁତ, ନାଇଁ କି? ତ କେତେ ଲସ୍ ହେଲା? ଠିକ୍ ଅଛି, ତ ମୋର 2 ଟଙ୍କା ଲସ୍ ହେଇଗଲା। ତ ଏବେ ସେମିତି ଯଦି ମୋତେ ପରସେଣ୍ଟ ଲସ୍ ବା ପରସେଣ୍ଟ କ୍ଷତି କେତେ ମାଗିବା, ଶତକଡ଼ା କ୍ଷତି କେତେ ମାଗିବା, ମୁଁ କେମିତି ବାହାର କରିବି? ନା ମୋର କେତେ ଲସ୍ ହେଇଛି ଡିଭାଇଡ଼ ବାଇ କେତେରୁ ଲସ୍ ହେଇଛି, ନିହାତି ଭାବରେ ସବୁବେଳେ ସେ କିଣା ମୂଲ୍ୟରୁ ହିଁ ଲସ୍ ହେଇଥିବ, ତ divide by cost price into କେତେ ରହିବ ନା 100, ଇକ୍ୱାଲ୍ ଟୁ କେତେ ହେବ? ନା ଲସ୍ କେତେ ହେଇଛି? ନା ମୋ 2 ଟଙ୍କା ଲସ୍ ହେଇଛି। କେତେରୁ ଲସ୍ ହେଇଛି? ନା 5 ଟଙ୍କାରୁ, ମୁଁ 5ରେ କିଣିଥିଲି ନା, ତ ଇଣ୍ଟୁ କେତେ ହେଲା? 100। ତ 5ରେ କାଟିଲେ 20, ତ ଇକ୍ୱାଲ୍ କେତେ ହେଉଛି ନା 40% ମୋର ଲସ୍। କେତେ ପରସେଣ୍ଟ ଲସ୍ ହେଲା ମୋର? 40% ଲସ୍। ପିଲାମାନେ, ବୁଝିହେଲା ତ? ଏବେ ଆମ ପାଖରେ ଫର୍ମୁଲା ଶତକଡ଼ା ଲାଭ, ଯେଉଁଟାକି ଲାଭ ବାଇ କିଣା ମୂଲ୍ୟ ଇଣ୍ଟୁ 100, ଶତକଡ଼ା କ୍ଷତି, କ୍ଷତି ବାଇ କିଣା ମୂଲ୍ୟ ଇଣ୍ଟୁ 100। ଓକେ, ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା, ମନେ ରଖିବା। ଏବେ ଯିବା ଆଗକୁ। ଶତକଡ଼ା ଲାଭ ବା କ୍ଷତି ସର୍ବଦା କ'ଣ ହୁଏ ନା ବସ୍ତୁର କ୍ରୟ ମୂଲ୍ୟ ଉପରେ ହିଁ ହିସାବ କରାଯାଏ। ତ ଏବେ ଆମେ କହିଥିଲେ ଲାଭ କେମିତି ବାହାର କରିବା, କ୍ଷତି କେମିତି ବାହାର କରିବା, ଶତକଡ଼ା ଲାଭ କେମିତି ବାହାର କରିବା, ଶତକଡ଼ା କ୍ଷତି କେମିତି ବାହାର କରିବା। ଏବେ ତୁମମାନଙ୍କୁ ମୁଁ ଆଉ କେତୋଟି ଇମ୍ପୋର୍ଟାଣ୍ଟ ଫର୍ମୁଲା ବିଷୟରେ କହୁଛି କି ଆମକୁ କ'ଣ ଦେଇଥିଲେ ଆମେ କେମିତି କ'ଣ ବାହାର କରିବା। ଠିକ୍ ଅଛି, କିଣା ମୂଲ୍ୟ, ବିକ୍ରି ମୂଲ୍ୟ କେମିତି କ'ଣ ବାହାର କରିବା। ଦେଖ ପିଲାମାନେ, ଯଦି ଟିକେ ଫର୍ମୁଲା ନୋଟ୍ ଡାଉନ୍ କରିବ, ଯଦି ମୋତେ ସେଲିଂ ପ୍ରାଇସ୍ ଦେଉଛି ଆଣ୍ଡ ଶତକଡ଼ା ଲାଭ ଦେଉଛି, ଆଣ୍ଡ ମୋତେ କଷ୍ଟ ପ୍ରାଇସ୍ ପଚାରି ଦେଉଛି। କ'ଣ ବାହାର କରିବା ପିଲାମାନେ? ଯଦି ମୋତେ ସେଲିଂ ପ୍ରାଇସ୍ ଦେଉଛି, ଶତକଡ଼ା ଲାଭ ଦେବ ଆଣ୍ଡ କଷ୍ଟ ପ୍ରାଇସ୍ ଦେବ, ତ ଆମେ ବର୍ତ୍ତମାନ କଷ୍ଟ ପ୍ରାଇସ୍ଟାକୁ କେମିତି ବାହାର କରିବା? ମୁଁ ମାଗିଛି କଷ୍ଟ ପ୍ରାଇସ୍ କେତେ ହେବ। ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଉଛି କି ଯଦି ମୋତେ ସେଲିଂ ପ୍ରାଇସ୍ ଗୋଟେ ଜିନିଷର ମୁଁ ସେଲିଂ କରିଛି 10 ଟଙ୍କାରେ, ମୋର ପ୍ରଫିଟ୍ ହେଇଛି 2 ଟଙ୍କା, ତାହେଲେ ମୁଁ ତାକୁ କେତେ ଟଙ୍କାରେ କିଣିଥିଲି, କେମିତି ବାହାର କରିବା? ଫର୍ମୁଲା ମୁଁ ତୁମକୁ ଡାଇରେକ୍ଟ ଭାବରେ କହୁଛି। ମୁଁ ତ ନର୍ମାଲ୍ ହିସାବରେ କରିପାରିବା, ବଟ୍ ମୁଁ ଡାଇରେକ୍ଟ ଫର୍ମୁଲା କହୁଛି। ଫର୍ମୁଲା ପୁଟ୍ କରିବ, ସିଧା ଭାବରେ ଅଙ୍କ ହେବ। ଆମକୁ ଜଲ୍ଦି ଅଙ୍କ କରିକି ଆମକୁ ଆନ୍ସର୍ କ୍ଲିକ୍ କରିବାର ଅଛି, ନାଇଁ କି? ତ କଷ୍ଟ ପ୍ରାଇସ୍ ଫର୍ମୁଲା କ'ଣ ଆସିବ ପିଲା? ନୋଟ୍ ଡାଉନ୍ କରିବ। 100 divide by 100 plus percent profit into selling price. କ'ଣ ହେଲା formula? 100 divide by 100 plus percent profit into କେତେ? Selling price. ତ ବର୍ତ୍ତମାନ ଆମେ ଯଦି ଏଇଟାକୁ ସଲ୍ଭ କରିବା, ତ ଉପରେ ରହିଲା 100 divide by 100 plus profit କେତେ ଅଛି ନା 100 ପ୍ଲସ୍ 2 ଇକ୍ୱାଲ୍ ଟୁ 102 ଇଣ୍ଟୁ କ'ଣ କରିବା? ସେଲିଂ ପ୍ରାଇସ୍ କେତେ ଅଛି ନା 10। ପିଲାମାନେ, ତୁମେ ସଲ୍ଭ କରିପାରିବ ଏବଂ ଯଦି ତୁମେ ଆନ୍ସର୍ ପାଇବ, ନିଶ୍ଚିତ ଭାବରେ ତୁମ ସେଇଟା ହେଉଛି ତୁମର କ'ଣ? କଷ୍ଟ ପ୍ରାଇସ୍। ବୁଝିହେଲା ନା ବୁଝିପାରିଲାନି? ତ ବର୍ତ୍ତମାନ ସେମିତି ଯଦି ମୋତେ ପରସେଣ୍ଟ ପ୍ରଫିଟ୍ ଜାଗାରେ ପରସେଣ୍ଟ ଲସ୍ ଦେଇଥାଏ, ଆମେ କେମିତି ବାହାର କରିବା? ସେଇ ସମାନ ଜିନିଷ ପିଲାମାନେ, କିଛି ନାହିଁ। ଯଦି ତୁମକୁ ପରସେଣ୍ଟ ପ୍ରଫିଟ୍ ଦେଉଛି, ତୁମମାନେ ଏ ଜାଗାରେ ପ୍ଲସ୍ କରୁଛ। ଯଦି ମୋତେ ସାର୍ ପରସେଣ୍ଟ ଲସ୍ ଦିଏ, ମୁଁ କ'ଣ ଲେଖିବି? ସେ ସେମିତି କଥା, ମୋତେ ସେଲିଂ ପ୍ରାଇସ୍ ଗିଭେନ୍ ଅଛି ମୋତେ, ବଟ୍ ପରସେଣ୍ଟ ଲସ୍ ଅଛି, ତ ମୋତେ କଷ୍ଟ ପ୍ରାଇସ୍ ମାଗି ଦେଇଛି, ତ ମୁଁ କ'ଣ କରିବି? ସେ ସମାନ ଜିନିଷ, 100 divide by 100 minus percent loss, ତ ଇଣ୍ଟୁ କରିବା ଆମେ କ'ଣ? Selling price. ବୁଝିଗଲା? ତ ଏ ଫର୍ମୁଲାଟା ଆମେ ଆପ୍ଲାଏ କରିପାରିବା। ପିଲାମାନେ, ବୁଝିଗଲା ନା ବୁଝିପାରିଲାନି? ଓକେ, ତ ଏବେ ଆମେ ଆଉ ଗୋଟେ ଫର୍ମୁଲା ଆସିବ କି ଯଦି ଆମକୁ ସାର୍ କଷ୍ଟ ପ୍ରାଇସ୍ ଗିଭେନ୍ ରହେ, ପରସେଣ୍ଟ ପ୍ରଫିଟ୍ ଗିଭେନ୍ ରହେ, ତ ଆମକୁ ସେଲିଂ ପ୍ରାଇସ୍ ମାଗିଦେବ, ତ ଆମେ କେମିତି ଫର୍ମୁଲା ୟୁଜ୍ କରିବା? କ'ଣ ଫର୍ମୁଲା ୟୁଜ୍ କରିପାରିବା? ମନେ ରଖିବା, ଯଦି ଆମକୁ ପରସେଣ୍ଟ ପ୍ରଫିଟ୍ ଦେଇଥାଏ, ନିହାତି ଭାବରେ 100 ପ୍ଲସ୍ ପରସେଣ୍ଟ ପ୍ରଫିଟ୍ ଉପରେ ରଖିବା, ଡିଭାଇଡ଼ ବାଇ ତଳେ 100 ଇଣ୍ଟୁ ଆମେ କରିଦେବା କ'ଣ କି କଷ୍ଟ ପ୍ରାଇସ୍। ବୁଝିହେଲା ନା ବୁଝିପାରିଲାନି? ତ ଏ ଫର୍ମୁଲା ନୋଟ୍ ଡାଉନ୍ କରିବା। ଆଗକୁ ଅଛି ପ୍ରୋବ୍ଲେମ୍, ଉପରେ ବେସ୍ କରି ପ୍ରୋବ୍ଲେମ୍ ଅଛି, ଆମେ ଦେଖିବା। ଗୋଟେ ଏକ୍ଜାମ୍ପଲ୍ ଦେବି। ହଉ, ଠିକ୍ ଅଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତ କଷ୍ଟ ପ୍ରାଇସ୍, ମୁଁ ଗୋଟେ ଜିନିଷ 10 ଟଙ୍କାରେ କିଣିଲି। ବର୍ତ୍ତମାନ ମୋର ପରସେଣ୍ଟ ପ୍ରଫିଟ୍ କେତେ ରହୁଛି ନା 10 ଟଙ୍କା କିଣି ସାରିଲା ପରେ ମୋର ପ୍ରଫିଟ୍ ରହୁଛି 5%। ଓକେ, ପ୍ରଫିଟ୍ ମୋର କେତେ ଅଛି? 5% ପ୍ରଫିଟ୍ ଅଛି। ବୁଝିଗଲା? ତ ମୁଁ ତାହେଲେ ତାକୁ କେତେ ଟଙ୍କାରେ ସେଲିଂ କରିଛି, କେମିତି ବାହାର କରିବା? ମୁଁ କହିଲି ତୁମମାନଙ୍କୁ କି ସାର୍, ସେଲିଂ ପ୍ରାଇସ୍ ବାହାର କଲାବେଳେ ପରସେଣ୍ଟ ପ୍ରଫିଟ୍ 100 ପ୍ଲସ୍ 5 ଅଛି, ଡିଭାଇଡ଼ ବାଇ ତଳେ ଆମେ କେତେ ରଖିବା ନା ତଳେ ରଖିବା 100 ଇଣ୍ଟୁ କଷ୍ଟ ପ୍ରାଇସ୍ କେତେ ଅଛି ନା 10 ଅଛି। ବୁଝିଗଲା ପିଲାମାନେ? ତ ଉପରେ ଆମେ କ'ଣ ପାଇବା? ଉପରେ ପାଇବା 105 ଡିଭାଇଡ଼ ବାଇ ତଳେ ହେଲା 100 ଇଣ୍ଟୁ କେତେ ହେଲା? 10। ତ ଗୋଟେ ଶୂନ ଗୋଟେ ଶୂନ କାଟିଦେଲି, ରାଇଟ୍? ତ ବର୍ତ୍ତମାନ ମୁଁ 5 କାଟିପାରିବି। ତ 10 ଅଛି, ତ ଆମେ ଆରାମସେ କରିପାରିବ। ଗୋଟେ ଶୂନ ବାହାର କରି ତ 10.5, ରାଇଟ୍? ସୋ ନିହାତି ଭାବରେ ଯଦି ମୁଁ ତାକୁ 10 ଟଙ୍କାରେ କିଣି 10 ଟଙ୍କା 50 ପଇସାରେ ବିକ୍ରି କଲି, ରାଇଟ୍ ହେ କି ନାହିଁ? ତ 5% ନା, ରାଇଟ୍? 10 ଟଙ୍କାର 5%, 10 ଟଙ୍କାର 5% 0.5, ହଁ କି ନାହିଁ ପିଲାମାନେ? 10 ଟଙ୍କାର 5% କେତେ ରହୁଛି? 0.5। ତାହେଲେ 10.5, ରାଇଟ୍? ତୁମ ବିକିଲି କେତେ? 10 ଟଙ୍କା 50 ପଇସାରେ। ବୁଝିଗଲା ପିଲାମାନେ? ତ ଠିକ୍ ସେମିତି ଯଦି ମୋତେ କ'ଣ ଦେବ ନା ମୋତେ କଷ୍ଟ ପ୍ରାଇସ୍ ଦେଇଛି ଆଣ୍ଡ ପରସେଣ୍ଟ ଲସ୍ ଦେଇଛି, ତ ମୋତେ ମାଗୁଛି ସେଲିଂ ପ୍ରାଇସ୍। ତ କେମିତି ବାହାର କରିବି ନା 100 minus percent loss divide by 100 into ଆମର କ'ଣ? କଷ୍ଟ ପ୍ରାଇସ୍। ବୁଝିଗଲା? ତ ଏ ଫର୍ମୁଲା ନୋଟ୍ ଡାଉନ୍ କରିବ, ନିହାତି ଭାବରେ ଆମର ଆଗକୁ କାମରେ ଆସିବ। ଏବେ ଯିବା କେତୋଟି ପ୍ରୋବ୍ଲେମ୍ ଉପରକୁ। ତ ଆଜି କେତେ ପ୍ରୋବ୍ଲେମ୍ କରିବା ଆଣ୍ଡ ଆଗକୁ ବଢ଼ିବା। ଚାଲନ୍ତୁ ପିଲା। ତ ଇଏ ଅଛି ତୁମମାନଙ୍କ ପାଇଁ ବହୁତ ବଛା ବଛା କ୍ୱେଶ୍ଚନ୍, ଯେଉଁଟା ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଜିର ପ୍ରଥମ କ୍ୱେଶ୍ଚନ୍, ଏକ ଜିନିଷକୁ 96 ଟଙ୍କାରେ କିଣି ତ କେତେ ଦାମରେ ବିକିଲେ 10% ଲାଭ ହେବ? କ'ଣ କହୁଛି ପିଲାମାନେ? ଗୋଟିଏ ଜିନିଷକୁ କ'ଣ କରିବା, 96 ରୁପିସ୍ରେ ଆମେ କିଣିବା ଏବଂ କିଣି ତାକୁ 10% ଲାଭରେ ବିକିବା। ସେ କେତେ ଦାମରେ ବିକିବା ତାକୁ, ତମେ 10% ଲାଭ ହେବ? ଦେଖି କେଉଁମାନେ କହୁଛନ୍ତି। 96ରେ ଆମେ କିଣିଲେ ତୁମକୁ କ'ଣ ଦେଇଛି ପିଲାମାନେ? ଆମେ ଗିଭେନ୍ ଯାହା ଅଛି ଲେଖିଦେବା। ସାର୍, କଷ୍ଟ ପ୍ରାଇସ୍ 96। ତ ବର୍ତ୍ତମାନ ଆମକୁ ଲାଭ ଅଛି, that means percent profit equal କେତେ ଅଛି? 10% ଅଛି। ମାଗିଛି ଆମକୁ କେତେ ଦାମରେ ବିକିବା। ତାମାନେ କ'ଣ ମାଗିଛି ନା ସେଲିଂ ପ୍ରାଇସ୍ ମାଗିଛି। କ'ଣ ମାଗିଛି? Selling price. ତ ବର୍ତ୍ତମାନ ତୁମକୁ ଫର୍ମୁଲା କ'ଣ କହିଲି ସେଲିଂ ପ୍ରାଇସ୍ର? କ'ଣ କହିଲି ଫର୍ମୁଲା ସେଲିଂ ପ୍ରାଇସ୍ରେ? Selling price equal to percent profit ଅଛି, ତ ଆମେ କ'ଣ କରିବା? 100 plus percent profit, that equal to 100 plus 10 equal to 110 divide by 100 into କେତେ ରହୁଛି? 96। ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ବୁଝିଲେ ପିଲାମାନେ? ତ ବର୍ତ୍ତମାନ କେତେ ହେଉଛି? 11 ଇଣ୍ଟୁ 6, 96 କରିଦେବା। ଛଅ ଛଅ 6, 6 1 9, 99, 99 and 6, 105, right? And divide by 10 ଥିଲା, ତ ପଏଣ୍ଟ କରିଦେବା। ତ ନିହାତି ଭାବରେ 105 ଟଙ୍କା 60 ପଇସା ଆନ୍ସର୍। ବୁଝିଲା ପିଲାମାନେ? ତ ନିହାତି ଭାବରେ ଆମେ ଯଦି 105 ଟଙ୍କା 60 ପଇସାରେ ବିକିବା, ତ କ'ଣ ହେବ? ଆମର 10% ଲାଭ ହେଇଯିବ। ତ ଏବେ ଯିବା ତୁମର ପରବର୍ତ୍ତୀ କ୍ୱେଶ୍ଚନ୍। ତ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ଗୋଟିଏ ଜିନିଷର କିଣା ଦାମ ଠାରୁ, ଗୋଟିଏ ଜିନିଷର କିଣା ଦାମ ଠାରୁ 10 ଟଙ୍କା ଅଧିକରେ ବିକିଲେ 20% ଲାଭ ହୁଏ। ଗୋଟେ ଜିନିଷକୁ ଆମେ ଯଦି କିଣା ଦାମ ଠାରୁ 10 ଟଙ୍କା ଅଧିକରେ ବିକୁଛନ୍ତି, କ'ଣ ହେଉଛି? ଆମକୁ 20% ଲାଭ ହେଉଛି। ତାହେଲେ ଜିନିଷର କ'ଣ ମାଗିଛି? କ୍ରୟ ମୂଲ୍ୟ କେତେ ମାଗିଛି? ତ ସବୁବେଳେ ପିଲାମାନେ, ମୁଁ ତୁମକୁ କୁହେ କି କ୍ରୟ ମୂଲ୍ୟଟାକୁ ଆମେ ଯଦି 100 ଧରିବା, ଟିକେ ଇଜି ହେବ ଆପଣ କରିବା ପାଇଁ। ତ ଲେଟ୍ ଜିନିଷର ଆମେ କଷ୍ଟ ପ୍ରାଇସ୍ଟା କେତେ ଧରିବା କି କଷ୍ଟ ପ୍ରାଇସ୍ଟାକୁ ମୁଁ ମନେକର 100 ଧରିଲି। ସେ କହୁଛି କ'ଣ? ଆମେ କିଣା ଦାମ ଠାରୁ 10 ଟଙ୍କା ଅଧିକରେ ବିକ୍ରି କରିଦେଲେ। ତାହେଲେ ମୋତେ ପିଲାମାନେ କହିବ, ଯଦି ମୁଁ 100 ଟଙ୍କାରେ କିଣିକି ତାକୁ 10 ଟଙ୍କା ଅଧିକରେ ବିକ୍ରି କରୁଛି, ତାମାନେ ମୁଁ ସେଲ୍ କରୁଛି କେତେରେ? 110ରେ ମୁଁ ସେଲ୍ କରୁଛି। ତ ବର୍ତ୍ତମାନ ମୋର କ'ଣ ହେଉଛି? ଯେତେବେଳେ 110 ଟଙ୍କାରେ ମୁଁ ବିକି ଦେଉଛି, ମୋର 20% ଲାଭ ହେଉଛି, ରାଇଟ୍? ପିଲା ବୁଝିଗଲା କି ନାହିଁ? ମୁଁ 100ରେ କିଣୁଛି, 110ରେ ବିକୁଛି। ଯଦି ମୁଁ ଏଇ 10 ଟଙ୍କା ଅଧିକ କରିଦେଉଛି, ତ ମୋର 20% ଲାଭ ହେଇଯାଉଛି। ତାମାନେ କ'ଣ ପିଲାମାନେ, ସବୁବେଳେ କ୍ରୟ ପଏଣ୍ଟ କେତେ ନା 100%। ତାହେଲେ ମୋତେ କହିବା, 10 ଟଙ୍କାଟା କ'ଣ ନା 20%। ତମେ ଏମିତି ଲେଖିପାରିବା କି 20% ଇକ୍ୱାଲ୍ ଟୁ କେତେ ନା 10 ଟଙ୍କା। ସେ 1% କେତେ ରହୁଛି ନା 10 ବାଇ 20। ତ ବର୍ତ୍ତମାନ ଆମର 100% ଆମର ଆନ୍ସର୍। ତ ଇଣ୍ଟୁ କରିବା 100। ତ 20 ପଞ୍ଚା 10 ପଞ୍ଚା କେତେ ରହୁଛି? 50। ତ ଜିନିଷ କ୍ରୟ ମୂଲ୍ୟ କେତେ ଅଛି? 50 ଟଙ୍କା ଅଛି। ବୁଝିଗଲା? ତାହେଲେ କେତେ ରହୁଛି କ୍ରୟ ମୂଲ୍ୟ? 50 ଟଙ୍କା ରହୁଛି। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ତୁମମାନଙ୍କ ସାମ୍ନାରେ, ଯେଉଁଟାକି ରହୁଛି ନମ୍ବର 3। ନମ୍ବର 3 କ୍ୱେଶ୍ଚନ୍ ଦେଖିବା ଟିକେ। ଜଣେ ଗୋଟିଏ କଲମକୁ 7 ଟଙ୍କାରେ କିଣିକି 8 ଟଙ୍କା 40 ପଇସାରେ ବିକୁଛି, ତାହେଲେ ତା ଶତକଡ଼ା କେତେ ଲାଭ ଅଛି? ପିଲାମାନେ, ତୁମକୁ ପାଇଁ ଟାଇମ୍ ଦେଲି ମୁଁ, ଜଷ୍ଟ ଟିକେ ଟ୍ରାଏ କର। ଜଣେ ଗୋଟେ କଲମକୁ 7 ଟଙ୍କାରେ କିଣୁଛି, 8 ଟଙ୍କା 40ରେ ବିକୁଛି। ମୋତେ କହିବ କି କେତେ ଟଙ୍କା ସେ ଲାଭ କରୁଛି? ଯଦି ସେ 7 ଟଙ୍କାରେ କିଣିକି 8 ଟଙ୍କା 40ରେ ବିକେ, ତାହେଲେ କେତେ ଟଙ୍କା ସେ ଲାଭ କରୁଛି? ତ ନିହାତି ଭାବରେ କହିପାରିବା କି ଟଙ୍କେ 40 ପଇସା ଲାଭ କରୁଛି, ରାଇଟ୍? ତ ବର୍ତ୍ତମାନ ମୁଁ କହିଥିଲି, ଯଦି ଆମକୁ ଶତକଡ଼ା ଲାଭ ମାଗିଥାଏ, ଫର୍ମୁଲା କ'ଣ ରହୁଛି କି କେତେ ଲାଭ କରୁଛି ଡିଭାଇଡ଼ ବାଇ କେତେରୁ ଲାଭ କରୁଛି ନା କ୍ରୟ ମୂଲ୍ୟ କେତେ ଅଛି ନା 7 ଟଙ୍କା, ଇଣ୍ଟୁ କେତେ କରିବା ନା 100। ତ ଯଦି ଆମେ କାଟିବା, କେତେ ହେଉଛି ଦେଖିବା ଟିକେ। ତ 1.40 ଅଛି ନାହିଁ? ତ ନିହାତି ଭାବରେ କହିବା କି 140 ଡିଭାଇଡ଼ ବାଇ କେତେ ଅଛି ରେ? 100। ତ ବାଇ 7 କଲେ କେତେ ହେଇଯିବ ନା 700 ଇଣ୍ଟୁ କେତେ ହେଉଛି? 100। ତ 2 0 2 0 କରିଦେବା, 7ରେ କାଟିଲେ 20। ତ ଆନ୍ସର୍ ହେଉଛି କେତେ? 20%। ବୁଝିହେଲା ପିଲାମାନେ? ନମ୍ବର 3 ଆନ୍ସର୍ କେତେ ଆସିଯିବ? 20%। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ନମ୍ବର 4। ଗୋଟିଏ ରେଡ଼ିଓକୁ 400 ଟଙ୍କାରେ କିଣି 448 ଟଙ୍କାରେ ବିକିଲେ କେତେ ଲାଭ? ପିଲାମାନେ, ତୁମେ ନିହାତି ଭାବରେ ଏଇଟା କରିପାରିବ, କରିପାରିବ କି ନାହିଁ? ସାର୍, 400ରୁ ମୁଁ କିଣୁଛି, ଯଦି 448ରେ ବିକୁଛି, ତ କେତେ ମୁଁ ଅଧିକରେ ବିକୁଛି? ସାର୍, 48 ଟଙ୍କା ଅଧିକରେ ବିକୁଛି। ତ କେତେରୁ ଅଧିକ ବିକୁଛି ନା 400ରୁ ଅଧିକ ବିକୁଛି। ଇଣ୍ଟୁ କେତେ କରିବି ନା 100। କାଟିଦେଲେ ଦୂର ଶୂନ, ତ 4 କାଟିବା, 4 କେ 4 ଦୁଣ। ତ ନିହାତି ଭାବରେ ସାର୍ କହିବି 12% ଆନ୍ସର୍। ପିଲାମାନେ, ବୁଝିଗଲା କି ନାହିଁ? ବହୁତ ଇଜି କ୍ୱେଶ୍ଚନ୍ ଅଛି ନା ନାହିଁ? ଏମିତି ଆଗକୁ ଆଗକୁ ଆମେ ବହୁତ ଟିକେ ଆଭେଲେବୁଲ୍ କ୍ୱେଶ୍ଚନ୍ ଅଧିକା ଆଣିବା। ଆଜିକା ଟିକେ ବେସିକ୍ କ୍ଲାସ୍ରେ ତୁମମାନଙ୍କ ପାଇଁ ରହିଲା ଟାସ୍କ କି ଫର୍ମୁଲା ଶିଖିବ ଏଣ୍ଡ କିଛି କ୍ୱେଶ୍ଚନ୍ ନିଜେ କରିକି ଆଣିଥିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ, କ୍ୱେଶ୍ଚନ୍ ନମ୍ବର 5। ଗୋଟିଏ ଗାଈକୁ 3600 ଟଙ୍କାରେ ବିକ୍ରୟ କଲେ 10% କ୍ଷତି ହୁଏ, ଗାଈଟିର କ୍ରୟ ମୂଲ୍ୟ କେତେ? ଓକେ, ତାହେଲେ ପିଲାମାନେ ଟିକେ ମୋତେ କହିବ, ସେଲିଂ ପ୍ରାଇସ୍ କେତେ ଅଛି ନା 3600। ପରସେଣ୍ଟ ଲସ୍ କେତେ ମୋତେ ଦେଇଛି ନା ସାର୍ 10%। ତ ମୋତେ ମାଗିଛି କ'ଣ? କଷ୍ଟ ପ୍ରାଇସ୍। ତୁମକୁ ମୁଁ ଫର୍ମୁଲା କହିଛି, ତୁମେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିବା। 100 ବାଇ ଲସ୍ ଅଛି ତ 100 ମାଇନସ୍ 10 କରିବ ନା, ତ 90 ଇଣ୍ଟୁ କେତେ ରହୁଛି? 3600, ରାଇଟ୍। ତ ଗୋଟେ ଶୂନ ଗୋଟେ ଶୂନ ଆମେ କାଟିଦେଲେ, ତ 9ରେ କାଟିବା, 9 ଚଉ 36, ତ ଇଏ ହେଲା 400, ଇଏ 10, ମାନେ 4000। ଓକେ, ତ ନିହାତି ଭାବେ ଆନ୍ସର୍ ହେଉଛି 4000। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 6। ଟଙ୍କାରେ 15ଟି ଲେଖାଏଁ ବେଲୁନ୍ କିଣି ଡର୍ଜନ କେତେ ଦରରେ ବିକିଲେ 25% ଲାଭ ହେବ? ତାମାନେ ପିଲାମାନେ ଟିକେ କ୍ୱେଶ୍ଚନ୍ ଚିନ୍ତା କରିବ। ଟଙ୍କାରେ ମୁଁ ଯଦି 15ଟି ଲେଖାଏଁ ବେଲୁନ୍ କିଣୁଛି, ମୋତେ ମାଗିଛି ଡର୍ଜନ, ଡର୍ଜନ ଆମେ କେତେରେ ବିକିବା ପିଲାମାନେ? ତ ଡର୍ଜନ ଆମେ କେତୋଟିରେ ନା ଏକ ଡର୍ଜନ ମୁଁ କହିବି, ଏକ ଡର୍ଜନ ଯେଉଁ ରହୁଛି 12ଟି ରହୁଛି। କେତେ ରହୁଛି? 12ଟି ରହୁଛି। ସେ କହିଛି ଟଙ୍କାରେ 15ଟି ଲେଖାଏଁ ବେଲୁନ୍ କିଣି, ତା ମାନେ କ'ଣ? ମୋତେ ପିଲାମାନେ ଟିକେ କହିବ, ଯଦି ମୁଁ 15ଟି ବେଲୁନକୁ 1 ଟଙ୍କାରେ କିଣିଛି, ରାଇଟ୍, 15ଟି ବେଲୁନକୁ ମୁଁ କେତେ ଟଙ୍କା କିଣିଛି? 1 ଟଙ୍କାରେ କିଣିଛି। ତାହେଲେ ମୋର ଯଦି ଗୋଟିଏ ବେଲୁନର ମୂଲ୍ୟ କେତେ ରହୁଛି? 15ଟିକୁ ମୁଁ 1 ଟଙ୍କାରେ କିଣିଲି, ତ ଗୋଟିଏର ମୂଲ୍ୟ କେତେ ରହୁଛି ତୁମେ କହିପାରିବ? ତ 1/15। ତ ମୁଁ ବର୍ତ୍ତମାନ ଦେଖିଦେବି କି 12ଟା ବା ଡର୍ଜନର ମୂଲ୍ୟ କେତେ ରହୁଛି। ତାମାନେ ଯଦି ଗୋଟେକୁ ହେଲା 1/15, ତ ଡର୍ଜନ ମାନେ 12ଟା, ତ 12ଟା କେତେ ହେବ? 1/15 ଇଣ୍ଟୁ 12, ରାଇଟ୍ ନା? 15ଟା ତ 12/15 ନା ନାହିଁ? ତ 3 କାଟିଲେ 3 ଚଉ, 3 କାଟିଲେ 3 ପଞ୍ଚା, ତ 4/5 ଇକ୍ୱାଲ୍ କେତେ ରହୁଛି? 0.8। ତାମାନେ 80 ପଇସା ଲେଖେ। ତାମାନେ 12ଟାକୁ ରହୁଛି 80 ପଇସା, ମାନେ ଗୋଟେ ଡର୍ଜନକୁ ଆମେ 80 ପଇସାରେ କିଣିପାରିବା। ବୁଝିଗଲା ପିଲାମାନେ? ଏତିକି ବୁଝିପାରିଲେ? ତାମାନେ ଗୋଟେ ଡର୍ଜନ ମାନେ 12ଟି, ତାହେଲେ ସେ ଡର୍ଜନର ମୂଲ୍ୟ କେତେ ରହୁଛି ନା ସାର୍ 0.8 ରୁପିସ୍, ତାମାନେ 80 ପଇସା ରହୁଛି ଗୋଟେ ଡର୍ଜନକୁ। ତାମାନେ ଡର୍ଜନକୁ ଆମେ କେତେରେ ବିକିବା ଯେମିତିକି ଆମର 25% ଲାଭ ହେବ? ତାହେଲେ ଆମେ ସେଇ ଡର୍ଜନ ପ୍ରତି ବା 12ଟାକୁ ଆମକୁ ମାଗିଛି ସେଲିଂ ପ୍ରାଇସ୍। ବର୍ତ୍ତମାନ ଆମକୁ 12ଟାର କଷ୍ଟ ପ୍ରାଇସ୍ କେତେ ମିଳିଗଲା ନା ସାର୍ 12ଟାର କଷ୍ଟ ପ୍ରାଇସ୍ ମିଳିଗଲା 80 ପଇସା। ଏବେ ମୋତେ ମାଗିଛି 12ଟାର ସେଲିଂ ପ୍ରାଇସ୍, ଠିକ୍ ଅଛି। ଆଉ କ'ଣ ଦେଇଛି ନା ଆଉ ଦେଇଛି 20% ଲାଭ ହେବ। ତାମାନେ ପରସେଣ୍ଟ ପ୍ରଫିଟ୍ କେତେ ଦେଲା ନା 20%। ମୋତେ ମାଗି ସେଲିଂ ପ୍ରାଇସ୍। ଏବେ ମୋତେ ପିଲାମାନେ କହିବ, ଯଦି ମୋତେ କଷ୍ଟ ପ୍ରାଇସ୍ ଦେଇଥାଏ, ପରସେଣ୍ଟ ପ୍ରଫିଟ୍ ଦେଇଥାଏ, ସେଲିଂ ପ୍ରାଇସ୍ ମାଗି ଫର୍ମୁଲା ମୁଁ କ'ଣ ପୁଟ୍ କରିବି ମନେ ପଡ଼ୁଛି? କ'ଣ ପୁଟ୍ କରିବା ଦେଖିବା, କ'ଣ ପୁଟ୍ କରିବା ସେଲିଂ? ତ ନିହାତି ଭାବରେ ମୁଁ ଲେଖିବି selling price equal to 100 plus percent profit divide by 100 into cost price, that equal to 25% ମୋର ଲାଭ ହେବ, ତ 100 ପ୍ଲସ୍ 25 125 divide by 100 into କେତେ ରହୁଛି ନା କଷ୍ଟ ପ୍ରାଇସ୍। କେତେ କଷ୍ଟ? 0.8, ତା ମାନେ 80 ବାଇ 100, ତାକୁ 8 ବାଇ 10। ବୁଝିଗଲା? ତ 25 କାଟିଲେ 25 ଚଉ, 25 କାଟିଲେ 25 ପଞ୍ଚା, 4 କାଟିଲେ 4 ଦୁଣେ, 5 କାଟିଲେ 5 ଦୁଣେ, ତ 2 ବାଇ 2 କେତେ ରହୁଛି ରେ? 1। ତା ମାନେ ସାର୍ ଡର୍ଜନକୁ ଆମେ ଟଙ୍କେ ଲେଖେ ବିକିଦେବା। ଆଉ ତାହେଲେ ଡର୍ଜନକୁ ଆମେ ଯଦି 80 ପଇସା ଲେଖେ କିଣିବା ଏବଂ ଟଙ୍କେ ଲେଖେ ବିକିଦେବା, ତ ନିହାତି ଭାବରେ ଆମର 25% ଲାଭ ହେବ କି ନାହିଁ? ପିଲାମାନେ ଦେଖିବା ଆମର 25% ଲାଭ ହେଉଛି କି ନାହିଁ। ଆଚ୍ଛା, ଟିକେ ପରୀକ୍ଷା କରିନେବା। ଯଦି ମୋର କିଣା ବା କଷ୍ଟ ପ୍ରାଇସ୍ ରହେ କେତେ ରହୁଛି? 80 ପଇସା, ତ ତାମାନେ 8 ବାଇ 10 ରୁପିସ୍, 2 ଚଉ 2 ପଞ୍ଚା, ତାମାନେ 4 ବାଇ 5 ରୁପିସ୍। ସେଲିଂ ପ୍ରାଇସ୍ କେତେ ରହୁଛି? ସେଲିଂ ପ୍ରାଇସ୍ ହେଉଛି ଟଙ୍କାଟେ, ରାଇଟ୍? ପ୍ରଫିଟ୍ କେତେ ଆଗରେ ଦେଖିଦେବା। ତାର ଅଧିକାରେ ବିକିଛି ନା, ତ 1 minus 4 by 5, 5 minus 4 କେତେ ହେଲା? 1 ବାଇ 5। ତ ଏତିକି ମୋର ପ୍ରଫିଟ୍, 1 ବାଇ 5 ହେଉଛି ପ୍ରଫିଟ୍। କେତେରୁ ପ୍ରଫିଟ୍? କଷ୍ଟ କେତେ ନା 4 ବାଇ 5 ଦେଖିଦେବା।
ତ ବର୍ତ୍ତମାନ 1/5 profit divide by 4/5ରୁ ରହୁଛି, ଇଣ୍ଟୁ କେତେ କରିବା? 100। ତ 1/5 into 5/4 into 100। 5 5 କଟିଲା, 4 କାଟିଲେ 25। ଆରେ ବା, ମୋର ତ ଆନ୍ସର୍ ଠିକ୍ ଅଛି, 25%। ପିଲାମାନେ ବୁଝିପାରିଲେ କି ନାହିଁ? ତୁମର 25% ନିହାତି ଭାବରେ ଲାଭ ହେଇଛି। ଏବେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁଟାକି ରହୁଛି 7 ନମ୍ବର। ଗୋଟିଏ ଟିଭିକୁ 3600 ଟଙ୍କାରେ ବିକ୍ରି କଲେ 10% କ୍ଷତି ହୁଏ। ଯାହା ଦେଇଛି ପିଲାମାନେ ଆଗରେ ଲେଖିଦେବା। ତାହେଲେ ବିକ୍ରି ମୂଲ୍ୟ, ତାମାନେ ସାର୍ ସେଲିଂ ପ୍ରାଇସ୍ ମୋର କେତେ ନା ସେଲିଂ ପ୍ରାଇସ୍ ହେଉଛି 3600। ପରସେଣ୍ଟ ଲସ୍ କେତେ ମୋର ରହୁଛି ନା ପରସେଣ୍ଟ ଲସ୍ ରହୁଛି 10%। ଓକେ, ବର୍ତ୍ତମାନ ଆମକୁ ଯେତେ ପର୍ଯ୍ୟନ୍ତ କିଣା ମୂଲ୍ୟ ନ ମିଳିଛି ନା, ଆମେ ଆଗକୁ ବଢ଼ିପାରିବାନି। ତେଣୁ ସେଲିଂ ପ୍ରାଇସ୍ ଅଛି, ପରସେଣ୍ଟ ଲସ୍ ଅଛି, ତ ବର୍ତ୍ତମାନ ମୁଁ ଆଗକୁ ଗୋଟେ ବଢ଼ିବା ଆଗରୁ କଷ୍ଟ ପ୍ରାଇସ୍ଟା ବାହାର କୁଆଡ଼େ ଯାଇଥାଏ କ'ଣ ଦେଖିବା ଆଗକୁ। ତ କଷ୍ଟ ପ୍ରାଇସ୍ ତୁମକୁ ମୁଁ ପିଲାମାନେ କହିଛି, ଉପରେ ରହିବ 100, ତଳେ ରହିବ ପ୍ଲସ୍ ମାଇନସ୍ ଯାହା ବି କିଛି ଥିବ। ମାନେ ପ୍ଲସ୍ ପ୍ରଫିଟ୍ ଥିଲେ ପ୍ଲସ୍ କରିବା ଆଣ୍ଡ ଲସ୍ ଥିଲେ ମାଇନସ୍ କରିବା। ତ 10, ତ 90 ଆସିବ। ତ ଇଣ୍ଟୁ କେତେ ରହୁଛି? 3600, ରାଇଟ୍? 2 0 କାଟିଦେଲେ, 9 କାଟିଦେଲେ କେତେ ଆସିବ? ତ ଇଏ 40 ଆଣ୍ଡ ନିହାତି ଭାବରେ 40, ତ 4000। ତା ମାନେ 4000 ଟଙ୍କାରେ କିଣିକି ଯଦି ତୁମେ 3600 ଟଙ୍କାରେ ବିକି ଦେଉଛ, ତୁମ 10% ନିହାତି ଲସ୍ ହେବ। ଯଦି ମୋର ପିଲା କଷ୍ଟ ପ୍ରାଇସ୍ ମିଳିଗଲା 4000 ଆଣ୍ଡ ପୁଣି ଦେଇଛି କେତେ ଟଙ୍କାରେ ବିକ୍ରି କରିବା ମୋର 20% ଲାଭ ହେବ। ତାମାନେ କଷ୍ଟ ପ୍ରାଇସ୍ 4000, ଦେଖିଦେବା ଟିକେ, କଷ୍ଟ ପ୍ରାଇସ୍ 4000, ପରସେଣ୍ଟ ପ୍ରଫିଟ୍ କେତେ ଅଛି? ପରସେଣ୍ଟ ପ୍ରଫିଟ୍ 20%। ମୋତେ ମାଗିଛି ସାର୍ ସେଲିଂ ପ୍ରାଇସ୍, ଦେଖିଦେବା ଟିକେ। ତାହେଲେ ପୁଣି 4000 ଟଙ୍କା କିଣିକି ମୁଁ ଯଦି 20% ଲାଭ ପାଇଁ ଚାହିଁବି, ତ ମୋତେ କେତେ ଟଙ୍କାରେ ବିକିବାକୁ ପଡ଼ିବ? ତ ନିହାତି ଟିକେ ଅଧିକ ବିକିବାକୁ ପଡ଼ିବ। ଦେଖିବା କେତେ ଅଧିକ ବିକିବା। ପରସେଣ୍ଟ ପ୍ରଫିଟ୍ ଅଛି, ଉପରେ ରଖିବା 120 ଡିଭାଇଡ଼ ବାଇ ରଖିବା 100, ଇଣ୍ଟୁ କରିବା କେତେ? 4000। 4000। 2 0 2 0 କଟିବ, ଇଏ 40, ତ 12 ଚଉ ହେଉଛି 48, ତ 00, 4000 ମୋତେ 800ରେ ବିକିବାକୁ ପଡ଼ିବ ସାର୍। କେତେ ବିକିବାକୁ ପଡ଼ିବ? 4800 ବିକିବାକୁ ପଡ଼ିବ। ବୁଝିଗଲା ପିଲାମାନେ? ବହୁତ ଇଜି ଅଛି ନା ନାହିଁ? କ୍ୱେଶ୍ଚନ୍ ବୁଝି ହେଉଛି? ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍, 8 ନମ୍ବର। 6ଟି କମଳାକୁ 5 ଟଙ୍କାରେ କିଣିଲି ଆଣ୍ଡ 5ଟିକୁ 6 ଟଙ୍କାରେ ବିକିଲି। ତୁମେ ମୋତେ କହିବ ଟିକେ, ଯଦି ତୁମେ 5 ଟଙ୍କାରେ 6ଟା କିଣିଲ ଆଣ୍ଡ 6 ଟଙ୍କାରେ 5ଟା ବିକିଦେଲ, ଟିକେ ଚିନ୍ତା କରି ମୋତେ କହିବ ତ। 6ଟା କମଳା ମୁଁ ବଜାରରୁ ଆଣିଲି, କେତେ ଟଙ୍କାରେ ଆଣିଲି? 5 ଟଙ୍କାରେ। ଦୋକାନୀ ମୋତେ 6ଟା ଦେଇଦେଲା। ମୁଁ ଆଣି କ'ଣ କଲି? 5ଟାକୁ 6 ଟଙ୍କାରେ ବିକିଲି। ଇଏ ସାର୍, ନିହାତି ଭାବରେ ଆଣିଲା ବେଳେ 6ଟାକୁ 5ଟାରେ ଆଣୁଛ, ବିକିଲା ବେଳେ 5ଟାକୁ 6 ଟଙ୍କାରେ ବିକୁଛନ୍ତି, ଲାଭ ତ ଜଣାପଡ଼ୁଛି। ଦେଖିବା କ'ଣ ହେଉଛି ଆଗକୁ ଟିକେ। ୟେସ୍, ତାହେଲେ 6ଟାକୁ 5 ଟଙ୍କା, ତାହେଲେ ଗୋଟେକୁ କେତେ ଟଙ୍କାରେ କିଣିଲି ସାର୍? 5/6। ଯଦି 6ଟିକୁ 5 ଟଙ୍କାରେ, ତାହେଲେ ଗୋଟେକୁ 5/6 ଟଙ୍କାରେ। ପୁଣି ଏଇଟା ହେଉଛି କଷ୍ଟ, ଏଇଟା ହେଉଛି କ'ଣ? କଷ୍ଟ। ଏବଂ ସେଲିଂରେ ଦେଖିବା, 5ଟିକୁ 6 ଟଙ୍କାରେ, 5ଟିକୁ 6 ଟଙ୍କାରେ, ତ ଗୋଟିଏକୁ କେତେ? 6/5ରେ। ଏଇଟା ହେଉଛି ସେଲିଂ। ତାହେଲେ 5/6 ମୋର ରହୁଛି କିଣା, 6/5 ରହୁଛି ବିକା। ପିଲାମାନେ ଟିକେ କହିବ କେଉଁଟା ବଡ଼ ବା କେଉଁଟା ଅଧିକା, କଷ୍ଟ ନା ସେଲିଂଟା? ଆମେ ଦୁଇଟି ଫ୍ରାକ୍ସନ୍ ଭିତରେ ବଡ଼ ସାନ କେମିତି ଜାଣିବା? ଟିକେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା ସାର୍। 5 ପଞ୍ଚା 25, 636। ତାହେଲେ ଏଇ ପଟଟା ହେଉଛି 36, ଏଇ ପଟଟା 5 ପଞ୍ଚା ରହୁଛି କେତେ? 25। ଆମେ ଏମିତି ମଲ୍ଟିପ୍ଲାଏ କରନ୍ତି ନା, ଏମିତି କରନ୍ତି କି ନାହିଁ? 5 ପଞ୍ଚା ହେଲା 25, 600 ହେଲା 36। ତ ଏଇ ପଟଟା ଅଧିକା, ତାହେଲେ ସେଲିଂ ପ୍ରାଇସ୍ଟା ଅଧିକା। ତାହେଲେ ଇଏ 36, ସେ 25। ବୁଝିହେଲା? ତ ବର୍ତ୍ତମାନ ଯଦି ଏଇ ପଟଟା ଅଧିକ ରହୁଛି, ସେଲିଂଟା କେତେ ଅଧିକା ରହୁଛି 25 ଠାରୁ? ସାର୍, 11 ଅଧିକା ରହୁଛି। କେତେ ଅଧିକା ରହୁଛି? 11 ଅଧିକା ରହୁଛି। ଏମିତି ଆମେ କରିପାରିବା କି ନାହିଁ ଦେଖିବା ଟିକେ। 11 ଅଧିକା ରହୁଛି, ମୁଁ ମାଗିଛି ନା ପରସେଣ୍ଟ ପ୍ରଫିଟ୍ କେତେରୁ ଅଧିକା ରହୁଛି? 25ରୁ ଅଧିକା ରହୁଛି ସାର୍। ଇଣ୍ଟୁ କେତେ କରିଦେବା? 100। 25 ଚଉ 11 ଚଉ କେତେ ହେଲା? 44। ପିଲାମାନେ ସାଙ୍ଗେ ସାଙ୍ଗେ ମୁହଁରେ ମୋତେ 44 ଆନ୍ସର୍। ପିଲାମାନେ ପୁରା ବୁଝିପାରିଲେ କି ନାହିଁ? ମୁଁ ଆଉ ଥରେ କହିଦେଉଛି।
ଛଅଟି କମଳାକୁ 5 ଟଙ୍କାରେ ଆମେ କିଣିଲେ, ତାହେଲେ ଛଅଟାକୁ ହେଲା 5 ଟଙ୍କା, ଗୋଟେକୁ ହେଉଛି 5/6। ମୁଁ ତ ଭଗ୍ନାଂଶ ସେଥିପାଇଁ ରଖିଛି କି ତୁମର ଭଗ୍ନାଂଶ ଭିତରେ ବଡ଼ ସାନ ଚିହ୍ନି ପାରିବ। ଡେସିମାଲ୍ କଲେ ତୁମର ଟିକେ ପ୍ରୋବ୍ଲେମ୍ ଟିକେ ହେବ, ହେଲା। ସବୁବେଳେ ଚେଷ୍ଟା କରି ଭଗ୍ନାଂଶ ରଖିଦେଲେ ଭଗ୍ନାଂଶ ଭିତରେ ଆମେ ବଡ଼ ସାନ ପାଇଯିବା। ଆଣ୍ଡ ଏମିତି ଭାବରେ ବାହାର କରିଦେଲେ ତୁମକୁ ବହୁତ ଇଜି ହେଇଯିବ କରିବା ପାଇଁ। ପୁଣି ଡେସିମାଲ୍ ଭିତରକୁ ଯାଅ, ସେଠି ତୁମକୁ ବହୁତ ପ୍ରୋବ୍ଲେମ୍ କରିବ, ଟିକେ ଭୁଲ ଲାଗିଲେ ସରିଲା। ଓକେ, ତ ଇଏ ହେଲା ଗୋଟେକୁ 5/6। ସେମିତି ବିକିଲା ବେଳେ କ'ଣ କରୁଛି ମୁଁ ନା ପାଞ୍ଚଟିକୁ 6 ଟଙ୍କାରେ, ଗୋଟେକୁ 6/5ରେ। ତ ଇଏ ଥିଲା 5/6, ସେ ହେଉଛି 6/5। ତ ଏଠି ଟିକେ ବଡ଼ ସାନ କାଢ଼ିବା, ଆମେ ଟିକେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଟିକେ ବଜ୍ର ଗୁଣନ କରିଦେବା। ପାଞ୍ଚ ପଞ୍ଚା ହେଲା 25, ଛଅ ହେଲା 36। ତ ସେଲିଂ ପ୍ରାଇସ୍ ସାଇଡ଼୍ଟା ବଡ଼ ହେଉଛି ନା ନାହିଁ? ତ ବର୍ତ୍ତମାନ ଯଦି ମୁଁ 36 ଟଙ୍କା, ଏଇଟାକୁ ଆମେ ଧରିଛନ୍ତି ନା ଏମିତି, ଏଇଟା ଆକ୍ଚୁଆଲି 36 ନୁହଁ, ତ ଏଇଟା ହେଉଛି 36, ଏ ସାଇଡ଼୍ଟା ହେଉଛି 25। ବଡ଼ ସାନ ଜାଣିବା ପାଇଁ ଆସିଲା। ୟାକୁ ମଧ୍ୟ ଆମେ ୟୁଜ୍ କରି ମଧ୍ୟ କରିପାରିବା। ତ ବର୍ତ୍ତମାନ ଇଏ ଯଦି 36, ଇଏ 25, ତ କେତେ ଅଧିକା? 11। କେତେରୁ ଅଧିକା ନା 25ରୁ। ଇଣ୍ଟୁ କେତେ କରିଦେବା? 100 କରିଦେବା। 25 100, 11 ଚଉକା କେତେ ହେଲା? 44। ତ ଆନ୍ସର୍ 44% ପ୍ରଫିଟ୍। ପିଲାମାନେ, ବୁଝି ହେଲା କି ବୁଝିପାରିଲାନି? ଓକେ, ସୋ ଆଜି ଆମେ ବେସିକ୍ କ୍ଲାସ୍ ସହିତ ଆମେ ବେସିକ୍ କ୍ଲାସ୍ ତ ପ୍ରଫିଟ୍ ଲସ୍ର ତ କନସେପ୍ଟ ସମସ୍ତେ ବୁଝିପାରିଲ କି ନାହିଁ, ନିହାତି କମେଣ୍ଟ ସେକ୍ସନ୍ ଟିକେ କମେଣ୍ଟ କରିବ। ଆଣ୍ଡ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ଅଙ୍କ ଯେଉଁଟାକି ପ୍ରୋବ୍ଲେମ୍ ଅଛି, ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଆଣ୍ଡ ବହୁତ ଇଜିଲି ତାକୁ ବୁଝିବା ଟିକେ। ସୋ ତୁମର ପାଇଁ ଟିକେ ଟାସ୍କ ରହିଲା କି ଫର୍ମୁଲା ଟିକେ ଶିଖିବ ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଫର୍ମୁଲା। ଆଣ୍ଡ ଫର୍ମୁଲା ଆମେ ଯେତେ ମନେ ରଖିବା, ସେତେ କ୍ୱିକଲି ଆମେ ଅଙ୍କ କରିପାରିବା, ନାଇଁ କି? ତ ନିଶ୍ଚିତ ଭାବରେ ଆଜି ଏ କ୍ଲାସ୍ଟି କେମିତି ଲାଗିଲା ତୁମମାନଙ୍କୁ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବ। ଆଣ୍ଡ ଆମେ ଆଉ କିଛି ଭଲ ଭଲ ଅଙ୍କ ନେଇ ଆମେ ନେକ୍ସଟ କ୍ଲାସ୍ ଆସିବା। ତ ଆଜି ପାଇଁ ୱାଇଣ୍ଡ ଅପ୍ କରିବା କ୍ଲାସ୍ଟି। Thank you.